ଟୁଇଟର କମ୍ପାନୀ ନାଁରେ ମାମଲା ରୁଜୁ, ଅଫିସ ଭଡ଼ା ଦେଇପାରିଲାନି ଟୁଇଟର କମ୍ପାନୀ। ଟୁଇଟର କମ୍ପାନୀ ନାଁରେ ମାମଲା ରୁଜୁ ହୋଇଛି। ସାନ୍ ଫ୍ରାନ୍ସିସ୍କୋର ଥିବା ଅଫିସ ଘରର ଭଡ଼ା ବାବଦରେ ଦେୟ $136,250 ଦେଇନଥିବା ଟୁଇଟର ଇନକର୍ପୋରେଟେଡ୍ ନାଁରେ ଅଦାଲତରେ ମାମଲା ରୁଜୁ କରାଯାଇଛି। ଘର ମାଲିକ କଲମ୍ବିଆର ରିଡ୍ଙ୍କ କହିବା ମୁତାବକ, ଡିସେମ୍ବର 16 ତାରିଖରେ ଭଡ଼ା ପୈଠ କରିବାକୁ ଟୁଇଟରକୁ ସୂଚନା ଦିଆଯାଇଥିଲା। ଆଡ଼ଫୋର୍ଡ ବିଲ୍ଡିଂର 30ତମ ମହଲାରେ ଥିବା ଅଫିସ ଲିଜ୍ ଖିଲାପକାରୀ ତାଲିକାଭୁକ୍ତ ହେବ ବୋଲି ଟ୍ୱିଟରକୁ ନୋଟିସ୍ ଜାରି କରାଯାଇଥିଲା। ତେବେ ନୋଟିସ୍ ଜାରି ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଭଡ଼ା ଟଙ୍କା ପୈଠ କରିନି ଟ୍ୱିଟର। ତେବେ ଏନେଇ ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ରାଜ୍ୟ ଅଦାଲତ ଗୁରୁବାର ଦିନ ଘର ମାଲିକ ଏକ ମାମଲା ରୁଜୁ କରିଥିଲା। ଭଡ଼ା ନେଇଥିବା ପ୍ରତିଷ୍ଠାନ ଭଡ଼ା ଦେବାର ବିଫଳ ହୋଇଥିବାରୁ ଅଭିଯୋଗରେ କଲମ୍ବିଆ ରିଡ୍ କହିଛନ୍ତି, ଟ୍ୱିଟର ତାର ମୁଖ୍ୟାଳୟ ଅଥବା ବିଶ୍ୱବ୍ୟାପୀ ଥିବା ତାର କୌଣସି କାର୍ଯ୍ୟାଳୟ ବାବଦକୁ ଭଡ଼ା ଦେୟ ପୈଠ କରିନାହିଁ। ଏହାଛଡ଼ା ଦୁଇଟି ଚାର୍ଟାର୍ଡ ଫ୍ଲାଇଟ୍ ବାବଦକୁ ଦେୟ ଦେବାକୁ ମନା କରି ଦେବାରୁ ଗତ ମାସ ପ୍ରାରମ୍ଭରେ ଟ୍ୱିଟର ନାଁରେ ମାମଲା ରୁଜୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।